ପୁରୀରେ ବାରିକେଡ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ। ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ବ୍ୟାରିକେଡର ବ୍ୟବସ୍ଥା କରାଯିବ ଏବଂ ଯେଉଁଭଳି ଭାବେ ପରିକ୍ରମା ପ୍ରକଳ୍ପର ଶୁଭ ପୂଜା ଆସୁଛି, ସେ ନେଇ ମଧ୍ୟ ସମୀକ୍ଷା କରାଯାଉଛି। ଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି ନିଜେ ଉପସ୍ଥିତ ରହି ସମୀକ୍ଷା କରୁଛନ୍ତି। ସିଧାସଳଖ ଆମେ ସୌମିତ୍ରଙ୍କ ପାଖକୁ ଯିବା। ସୌମିତ୍ର, ବଡ଼ କଥା ହେଉଛି କେନ୍ଦ୍ରାଞ୍ଚଳ ଆଇଜି ନିଜେ ବ୍ୟାରିକେଡକୁ ନେଇ ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି, କ'ଣ ଅପଡେଟ୍ ଅଛି ଏନେଇ?
ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିଥିବେ, କିଛି ସମୟ ପୂର୍ବରୁ କେନ୍ଦ୍ରାଞ୍ଚଳ ଆଇଜି ଯିଏକି ଆଶିଷ ବର୍ତ୍ତମାନ ପହଞ୍ଚନ୍ତି ଏବଂ
କେନ୍ଦ୍ରାଞ୍ଚଳ ଆଇଜି ଯିଏକି ଆଶିଷ ସିଂ, ସେ ବର୍ତ୍ତମାନ ପହଞ୍ଚନ୍ତି ଏବଂ ସାଙ୍ଗରେ ପୁରୀ ଏସ୍ପି ତଥା ପୋଲିସ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଜିଲ୍ଲାର ଯେଉଁ ବରିଷ୍ଠ ଅଧିକାରୀମାନେ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଁ କହି ରଖିବାକୁ ଚାହେଁ, ଏଇ ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ପାଥୱେ ନିର୍ମାଣ କରାଯାଉଛି ବା ପାଦଚଲା ରାସ୍ତା ନିର୍ମାଣ କରାଯାଉଛି, ଯାହା କି ଗୋଟିଏ ଶୀତତାପ ନିୟନ୍ତ୍ରିତ ଏବଂ ଫ୍ୟାବ୍ରିକ୍ ମ୍ୟାଟେରିଆଲରେ କରାଯିବ ଏବଂ ଯେଉଁଥିରେ କି ପାଖାପାଖି 84 ମିଟର ଲମ୍ବ ରହିଛି ଏବଂ ତା ସହିତ ମଧ୍ୟ 12 ମିଟରର ଚଉଡ଼ା ରହିଛି। ଏବଂ ଏଇ ଯେଉଁ ପାଥୱେ ନିର୍ମାଣର କାର୍ଯ୍ୟ କିଭଳି ଜାରି ରହିଛି ଏବଂ ଯେହେତୁ ସବୁବେଳେ କ୍ରାଉଡ୍ ସିଷ୍ଟମ୍ ମ୍ୟାନେଜମେଣ୍ଟର ଆବଶ୍ୟକତା ରହିଥାଏ ଶ୍ରୀମନ୍ଦିରକୁ ଯେତେବେଳେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯାଇଥାନ୍ତି, ଶୃଙ୍ଖଳିତ ମାନେ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ କୌଣସି ଅସୁବିଧା ନ ହେବ, ତା ଉପରେ ବିଶେଷତଃ ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଥାଏ। ଏବଂ ଯେହେତୁ ପୋଲିସ ବିଭାଗର ମୂଳ ଦାୟିତ୍ୱ ରହୁଛି କ୍ରାଉଡ୍ କଣ୍ଟ୍ରୋଲ କିଭଳି କରିବେ, ତେଣୁ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଇ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ ସେଇ ଯେଉଁ ବ୍ୟବସ୍ଥାର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଏବଂ ବିଶେଷତଃ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେଉଁମାନେ ଆସିବେ, ସେମାନେ କିଭଳି ଭାବେ ମନ୍ଦିରକୁ ଯିବେ ଏବଂ ଏଇ ଯେଉଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ ଦେଇ ଯେଉଁ ଯିବେ, ପାଖାପାଖି କେତେ ଭକ୍ତ ଯାଇପାରିବେ, ସେ ସବୁ ଦିଗ ଉପରେ ବା ସେ ସବୁ ବିଷୟ ଉପରେ ବିଶଦ ଭାବରେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଏବଂ ସମୀକ୍ଷା କରୁଛନ୍ତି। ମୁଁ କହି ରଖିବାକୁ ଚାହେଁ, ଯେଉଁ ଏଇ 84 ମିଟର ଲମ୍ବ ଏବଂ 12 ମିଟର ଚଉଡ଼ା ବିଶିଷ୍ଟ ଏଇ ଯେଉଁ ବ୍ୟାରିକେଡ଼ ବ୍ୟବସ୍ଥା ରହିଛି, ଏଥିରେ 12 ଗୋଟି, 10 ଗୋଟି ସ୍ୱତନ୍ତ୍ର ର୍ୟାକ୍ ରହିବ ବା ଧାଡ଼ି ରହିବ, ଯେଉଁ ର୍ୟାକ୍ରେ ଭକ୍ତ ଶ୍ରଦ୍ଧାଳୁମାନେ ବା ଯେଉଁ ଧାଡ଼ିରେ ଭକ୍ତ ଶ୍ରଦ୍ଧାଳୁମାନେ ଏଇ ବାଟ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଏହା ଶୀତତାପ ନିୟନ୍ତ୍ରିତ ରହିବ, ସମ୍ପୂର୍ଣ୍ଣ ପ୍ରକାର ଆଲୋକୀକରଣ ମଧ୍ୟ କରାଯିବ। ଏବଂ ଏଇ ଯେଉଁ ଧାଡ଼ି କରାଯିବ, ସେ ଧାଡ଼ିର ଗୋଟିଏ ସ୍ୱତନ୍ତ୍ର ଡେମୋ ମଧ୍ୟ ମୁଁ ଦେଖିବାକୁ ଚାହିଁବି ଯେ କିଛି ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ନିର୍ମାଣକାରୀ ସଂସ୍ଥାର ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ ଗୋଟେ ଛୋଟ ଡେମୋ ମଧ୍ୟ ପ୍ରସ୍ତୁତ ମଧ୍ୟ କରିଛନ୍ତି। ସେଇ ଯେଉଁ ଧାଡ଼ି ରହିବ, ଯେଉଁ ଷ୍ଟିଲ୍ର ଆପଣ ଦେଖିପାରୁଥିବେ, ମଝିରେ କିଛି କର୍ମଚାରୀମାନେ ରହିଛନ୍ତି ଏବଂ ସେମାନେ ଦୁଇଟି ଗୋଟିଏ ଧାଡ଼ି ସଦୃଶ ଯେଉଁ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ କରିଛନ୍ତି ଏବଂ ସେଥିରେ ମଧ୍ୟ ବସିବାର ବ୍ୟବସ୍ଥା ମଧ୍ୟ ରଖାଯାଇଛି, ଯାହାକି ଗୋଟେ ଆମେ କହିପାରିବା, ପୂର୍ବରୁ ଆମେ ମନ୍ଦିର ନିକଟରେ ଯେଉଁ ବ୍ୟାରିକେଡ଼ ଗୁଡ଼ିକ ଦେଖିଛୁ, ସେ ବ୍ୟାରିକେଡ଼ରେ ବସିବାର ବ୍ୟବସ୍ଥା କିଛି ରହିନାହିଁ, ଯେଉଁଥିପାଇଁ କି ବହୁ ଦୀର୍ଘ ସମୟ ଧରି ଭକ୍ତ ଶ୍ରଦ୍ଧାଳୁମାନେ ଯେତେବେଳେ ଅପେକ୍ଷା କରି ରହିଥାନ୍ତି, ସେତେବେଳେ ସେମାନେ କ୍ଳାନ୍ତ ଅନୁଭବ କରିଥାନ୍ତି ଏବଂ ଯେଉଁମାନଙ୍କର କିଛି ଅସୁବିଧା ଥାଏ, ସ୍ୱାସ୍ଥ୍ୟଗତ ଅସୁବିଧା ଥାଏ, ତାହେଲେ ସେମାନେ ପରବର୍ତ୍ତୀ ସମୟରେ ମେଡ଼ିକାଲ ଆଟେନସନ୍ର ଆବଶ୍ୟକତା କରିଥାନ୍ତି। କିନ୍ତୁ ଇଏ ଯେଉଁ ନୂଆ ବ୍ୟାରିକେଡ଼ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆପଣ ଏ ଯେଉଁ ବ୍ୟାରିକେଡ଼ଟି ଦେଖୁଛନ୍ତି, ଏଥିରେ ସ୍ୱତନ୍ତ୍ର ଭାବେ ବସିବା ନେଇ ଗୋଟେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଯାହାକୁ ଲଗାଯିବା ପାଇଁ ବ୍ୟବସ୍ଥା ରହିଛି। ଏବଂ ଏଇ ଯେଉଁ ଆପଣ ଦେଖିପାରୁଥିବେ ଆଗରେ, ମୋ ସହଯୋଗୀ ଭିଡ଼ିଓ ସାଗରକୁ କହିବି, ସେ ଆଗକୁ ଦେଖାଇବେ, ଇଏ ଗୋଟେ ସ୍ୱତନ୍ତ୍ର ଭାବେ ଡେମୋ ପ୍ରସ୍ତୁତ କରାଯାଇଛି। ଏଇ ଯେଉଁ ଆପଣ ଦେଖିପାରୁଥିବେ, ଜଣେ ଭକ୍ତ ଏଇ ରାସ୍ତା ଦେଇ ଯେତେବେଳେ ଆଗକୁ ଯିବ, ସେ ଆବଶ୍ୟକ ପଡ଼ିଲେ ଯଦି ବହୁତ ସମୟ ରହିବ, ତାହେଲେ ଏଇଠାରେ ହିଁ ସେ ବସିପାରିବ। ନିହାତି ପକ୍ଷେ ଆମେ କହିପାରିବା, ଏଇ ଗୋଟେ ସୁନ୍ଦର ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ଏଇ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାକୁ ସମୀକ୍ଷା କରିବା ପାଇଁ ନିଜେ କେନ୍ଦ୍ରାଞ୍ଚଳ ଆଇଜି ଆସିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଅନେକ ଗୁଡ଼ିଏ ବ୍ୟାରିକେଡ଼ ମଧ୍ୟ, ନୂଆ ବ୍ୟାରିକେଡ଼ ଯେଉଁ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ଗ୍ରହଣ କରାଯାଇଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରିତ କରାଯିବ ଏବଂ ସେଥିପାଇଁ ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି। ଏବଂ ଓବିସି ତଥା ପୂର୍ତ୍ତ ବିଭାଗର ଅଧିକାରୀମାନେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଯାହା ଲକ୍ଷ୍ୟ ରଖାଯାଇଛି, ଆଗାମୀ 25 ତାରିଖ ପୂର୍ବରୁ ଏ ସମସ୍ତ କାର୍ଯ୍ୟକୁ କରାଯିବ। ଏବଂ ଯେଉଁଭଳି ଭାବରେ ଦ୍ରୁତଗତିରେ କାର୍ଯ୍ୟ ଜାରି ହୋଇଛି, ଏବଂ ମୁଁ କହି ରଖିବାକୁ ଚାହେଁ, ଏହା ପାପୁଡ଼ିଆ ମଠ ପର୍ଯ୍ୟନ୍ତ ହେବ, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ 84 ମିଟର ଲମ୍ବ ଏ ବ୍ୟାରିକେଡ଼ ରହିବ ଏବଂ ପାଖାପାଖି 10ଟି ରୋ ରହିବ ବା 10ଟି ଧାଡ଼ି ରହିବ, ଯେଉଁ ଧାଡ଼ିରେ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ପାପୁଡ଼ିଆ ମଠ ପର୍ଯ୍ୟନ୍ତ ଯିବେ ଏବଂ ସେଠାରୁ ଯେଉଁ ମନ୍ଦିରର ଯେଉଁ କାର୍ଯ୍ୟାଳୟ ରହିଛି, ସେ ମନ୍ଦିର କାର୍ଯ୍ୟାଳୟର ଯେଉଁ ତଳ ଫ୍ଲୋର ଅଛି, ସେ ଫ୍ଲୋରରେ ମଧ୍ୟ ସେମାନେ ରେଷ୍ଟ ନେଇପାରିବେ, ବସିପାରିବେ ଏବଂ ତାପରେ ମନ୍ଦିର ଭିତରକୁ ଯିବେ। କାରଣ ଭବିଷ୍ୟତରେ ଏ ମନ୍ଦିର କାର୍ଯ୍ୟାଳୟର ପଛ ପାର୍ଶ୍ୱରେ ସ୍ୱତନ୍ତ୍ର ଭାବେ ମନ୍ଦିର ରିସେପସନ୍ ସେଣ୍ଟର, ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ରିସେପସନ୍ ସେଣ୍ଟର, ତାହା ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ସେଥିରେ ପାଖାପାଖି 4000ରୁ 5000 ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଭାବେ ବସିପାରିବେ ତା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ଜାନୁଆରୀ 17ରେ ଯେଉଁ ଉଦ୍ଘାଟନ ପର୍ବ ଅନୁଷ୍ଠିତ ହେବ, ସେଠାରେ ମଧ୍ୟ ଟେମ୍ପରାରୀ ବେସିସ୍ରେ ସେଠି ବସିବା ପାଇଁ, ଭକ୍ତମାନଙ୍କର ରହଣି ପାଇଁ ବା ଭକ୍ତମାନଙ୍କର ସ୍ୱତନ୍ତ୍ର ଟେମ୍ପରାରୀ ସେଡ୍ କରାଯିବ। ପାଖାପାଖି 4000ରୁ 5000 ଭକ୍ତ ସେଠି କିଭଳି ରେଷ୍ଟ ନେଇପାରିବେ ବା ସେମାନେ ବସିପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁ ପ୍ରାଥମିକ ଭାବେ ଆମେ କହିପାରିବା, ଏ ଯେଉଁ ସେଡ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି, ନିହାତି ପକ୍ଷେ ଭକ୍ତ ଶ୍ରଦ୍ଧାଳୁଙ୍କର ସୁବିଧାରେ ଦର୍ଶନ କରିବା ପାଇଁ ଏ ସେଡ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏଇ ସେଡ୍ ମଧ୍ୟ ଆପଣ ଯେଉଁଭଳି ଆମେ ପୂର୍ବରୁ ଦେଖାଉଥିଲୁ ଯେ ସ୍ୱତନ୍ତ୍ରତା ଭିତ୍ତିରେ ଏବଂ ସବୁ କଥାକୁ ନଜରରେ ରଖି କେମିତି ଭକ୍ତମାନେ ସୁବିଧାରେ ଯାଇପାରିବେ ଏବଂ କୌଣସି ଅସୁବିଧା ହେବ ନାହିଁ। ଏବଂ ଯାହା ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲି, ଏହାକୁ ଶୀତତାପ ନିୟନ୍ତ୍ରିତ ମଧ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ଏ ସମସ୍ତ କାର୍ଯ୍ୟକୁ ବର୍ତ୍ତମାନ ନିଜେ କେନ୍ଦ୍ରାଞ୍ଚଳ ଆଇଜି ସମୀକ୍ଷା କରୁଛନ୍ତି, ପୁରୀ ଏସ୍ପିଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ଏବଂ ମୁଁ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖାଇ ଦେବାକୁ ଚାହେଁ ଯେ ଏଇ ଯେଉଁ ମରିଚକୋଟ ଛକ ବାହାରେ ମଧ୍ୟ ଗୋଟେ ଛୋଟ ସେଡ୍ ମଧ୍ୟ କରାଯାଇଛି, ଯେଉଁଠିକି ଚପଲ ଷ୍ଟାଣ୍ଡ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଜୋତା ଏବଂ ଚପଲ ଷ୍ଟାଣ୍ଡ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ଜୋତା ଓ ଚପଲ ଷ୍ଟାଣ୍ଡରେ ସେମାନେ ସେଠାରେ ତାଙ୍କର ଯେଉଁ ମିନି କ୍ଲକ୍ ରୁମ୍ ଟାଇପ୍ର କରାଯିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ସେଠାରେ ସେମାନେ ରଖିବେ ଏବଂ ତାପରେ ସିଧାସଳଖ ଏଇ ରାସ୍ତା ଦେଇ ସେମାନେ ଭିତରକୁ ଯିବେ।
ନିହାତି ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ଆଲୋଚନା ପାଇଁ।